ଆଜିକାଲି କ'ଣଟା ଆଉ ଅଛି ଯେ ଆପଣ କ'ଣଟା ଦେଖିନାହାନ୍ତି ଯେ ଆପଣ ଦେଖିବେ? ପ୍ରଥମ କଥା ହେଉଛି, ଗୁଗୁଲର ଯୁଗରେ କେଉଁଠି କ'ଣ ହେଉଛି ସାରା ପୃଥିବୀର ଲୋକ ଅପଡେଟେଡ଼ ହେଇକରି ଅଛନ୍ତି। କେହି ଆପଣ ଆସନ୍ତୁ କି ନ ଆସନ୍ତୁ, ଆପଣ ଜାଣୁଛନ୍ତି ଯେ କେଉଁଠି କ'ଣ ପରିବର୍ତ୍ତନ ଘଟୁଛି। ଓଡ଼ିଶାରେ ଓଡ଼ିଶାର କଳା ସଂସ୍କୃତିକୁ ଦେଖେଇବା ପାଇଁ ପ୍ରବାସୀ ଭାରତୀୟ ଦିବସରେ କ'ଣ ଯୋଜନା ଅଛି ମୋତେ କହିଲେ?
କଳାସଂସ୍କୃତି ବାହାନାରେ କୋଉଠି ମାଇନ୍ସ ଅଛି, କ'ଣ ଅଛି, ତାର ତଦାରଖ
ସେ ହେବ। କଳାସଂସ୍କୃତିର ମୂଳ ଲକ୍ଷ୍ୟଟା ତ ହେଉଛି ମାନେ କଳା ଖଣି। କଳା ଆଉ ଖଣି ଦୁଇ ଜଣ ଏକା ସାଙ୍ଗରେ ଚାଲନ୍ତି। ବିନା ଖଣି ପଇସାରେ କ'ଣ କଳା ଚାଲିପାରିବ? ଏବଂ ମୋହନ ମାଝୀ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟ ଲକ୍ଷ୍ୟ ହେଉଛି ଖଣି। ଏବଂ ଭାରତ ସରକାର ଚାହୁଁଛନ୍ତି ବର୍ତ୍ତମାନ ଉତ୍ସବ କରିକିରି, ଯେତେବେଳେ ଇକୋନୋମି ଡାଉନଟର୍ନ ହୋଇଛି ଆପଣଙ୍କର, ନା ଖଣିର ଖଣି ତଦନ୍ତ କ'ଣ ଗୋଟେ, ଆରେ ଗୋଟେ ଶାହା କମିଶନ ବୋଲି ଗୋଟେ ଥିଲା, କିଏ ତାର ମନେ ଅଛି ତମର? ମନେ ଅଛି? ଆଉ ଖଣି ମାନେ ଶାହା କମିଶନ ଗୋଟେ ଆସିଥିଲା, ତାର ଗୋଟେ ରିପୋର୍ଟ ବାହାରିଥିଲା, ମାନେ ପାଖାପାଖି 1200 ପୃଷ୍ଠାର ରିପୋର୍ଟ ପାର୍ଲାମେଣ୍ଟ ଭିତରେ ହଜିଗଲା। ପାର୍ଲାମେଣ୍ଟ ଲାଇବ୍ରେରୀରେ କେଉଁଠି ଅଛି ତ ଖୋଜିଲେ ମିଳୁନି। ଏଠି ଉତ୍ସବ ଚାଲିଛି ଏବଂ ସେ ଉତ୍ସବ ଏମିତି ଚାଲିଛି ଯେ ଯେଉଁ ଉତ୍ସବକୁ ଦେଖିଲେ ଚୌକି ଫାଙ୍କା। କହିଲେ କ'ଣ NRI ମାନେ ଆସିକିରି ଉତ୍ସବ ଦେଖିବେ। ଆରେ କେଉଁ NRI ଆସିକି ଦେଖୁଛି? ସବୁ ଯୁଆଡ଼େ ଦେଖିଲେ ଖାଲି ଖାଲି ଚୌକି ପଡ଼ିଛି। ବିଜେପି କର୍ମୀଙ୍କୁ ଡାକିକିରି ବସା ହେଉଛି। ବେଚାରା ସେମାନେ କିଛି ଜାଣନ୍ତି ତାଙ୍କର ସେମାନେ କିଏ, କଳା ସଂସ୍କୃତି କିଏ, ଶାସ୍ତ୍ରୀୟ ନୃତ୍ୟ କିଏ, ବେଚାରା ଆସିକିରି ପତାକା ଧରିକି ବଇଛନ୍ତି। ସିଏ ବିଜେପି କର୍ମୀଙ୍କୁ ଯଦି ନବୀନ ପଟ୍ଟନାୟକ ଆଜି ଥାନ୍ତେ, ଖାଲି ବର୍ତ୍ତମାନ ଉଠୁଥାନ୍ତା ପଡ଼ୁଥାନ୍ତା। ବିଜେପି କର୍ମୀଙ୍କୁ ସିଧାସଳଖ ଦିନ ଆଲୁଅରେ ହାଇୱା ଚଲେଇକରି ମାରି ଦିଆହେଉଛି। ମୁଖ୍ୟମନ୍ତ୍ରୀ ଯାଇକରି ମାନେ ଉତ୍ସବ କରିକିରି ଆସୁଛନ୍ତି। ପାଣି କୋଇଲିରେ ଗୁଳିକାଣ୍ଡ ହେଉଛି, ଦୁଇ ଜଣ ଲୋକ ମରୁଛନ୍ତି, ସେଇ ସମାନ ସମୟରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବଲେ ବଲେ ଢାବାକୁ ଖାଇବାକୁ। ବଢ଼ିଆ। ଅବଶ୍ୟ ବଲେ ବଲେ ଢାବା ଉପରେ ସବୁ ତୁମେମାନେ ସବୁ ଷ୍ଟୋରି କରୁଥିଲ ଲାଗି ପଠେଇକିରି, ବର୍ତ୍ତମାନ କ୍ଷମା ମାଗ। ବିଜେଡ଼ି ନେତାମାନଙ୍କୁ, ବିଜେଡ଼ି ନେତ୍ରୀମାନଙ୍କୁ ଯେଉଁଭଳିଆ ବଦନାମ କରିଥିଲ ସେ ବଲେ ବଲେ ଢାବା ନାଁରେ, ବର୍ତ୍ତମାନ ସେଇଠି ତ ଯାଇକରି ମୁଖ୍ୟମନ୍ତ୍ରୀ ଖାଇଲେଣି। କ'ଣ କରିବ ତାପରେ? ଓଡ଼ିଶାରେ ଯେଉଁ ଗଣମାଧ୍ୟମ ବଢ଼ିଆ କରୁଥିଲା, ଖାଲି ବଲେ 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 ଚାଲ 3 ଦିନ 4 ଦିନ ବଲେ ବଲେ ବଲେ, ରଙ୍ଗଶାଳା ରଙ୍ଗଶାଳା, ଧର୍ମଶାଳା ଧର୍ମଶାଳା। କ'ଣ ହିମାଂଶୁ ସାହୁ କହିଲେ, ନାଇଁ ତାଙ୍କ ବେଳକୁ ସେଇଟା ରଙ୍ଗଶାଳା ଥିଲା, ଆମେ ତାକୁ ଧର୍ମଶାଳା କରିଦେଲୁ। ସେ ଯାଇକି ସେଠି ରାମାୟଣ ପାରାୟଣ କରୁଛନ୍ତି। ସେ କ'ଣ ପିଅନ୍ତି ମୁଁ ଜାଣିନି, ତାଙ୍କ ବିଷୟରେ ତ ମୋର ଯେଉଁ ଧାରଣା ନାହିଁ। କିନ୍ତୁ ସେ ଯେହେତୁ ଧର୍ମଶାଳା ବୋଲି କହିଛନ୍ତି, ଧର୍ମଶାଳା ମାନେ ସେ ବୋଧେ ବଲେ ବଲେ ଢାବାରେ ଯାଇକି ରାମାୟଣ ପାଠ କରୁଥିବେ। ଅବଶ୍ୟ ମୁଖ୍ୟମନ୍ତ୍ରୀ ଆମର ଖାଇବା ପିଇବା ବ୍ୟବସ୍ଥା ବୁଝୁଛନ୍ତି ଆଜିକାଲି ଭଲ, ମାନେ ଲୋକେ କେମିତି ଖାଇବେ ପିଇବେ ସେ ବ୍ୟବସ୍ଥା ବୁଝୁଛନ୍ତି, କିନ୍ତୁ ତା ଭିତରେ ମୁଣ୍ଡ ଗଡ଼ି ଯାଉଛି, ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି।